ଯୌତୁକ ପାଇଁ ଅଷ୍ଟମଙ୍ଗଳାରେ ନବବଧୂର ହତ୍ୟା ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗାରୋଇ ଗାଁର ଜଣେ ନବବଧୂଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଶୁଭସ୍ମିତା। ସୂଚନା ଅନୁସାରେ ଗତ ଫେବୃଆରୀ ମାସ 22 ତାରିଖରେ ଶୁଭସ୍ମିତାଙ୍କୁ ଅରୂପାନନ୍ଦ ବୈଦିକ ରୀତିନୀତିରେ ପ୍ରେମ ବିବାହ କରିଥିଲେ। ବିବାହର 8 ଦିନ ଅର୍ଥାତ୍ ଅଷ୍ଟମଙ୍ଗଳା ଦିନ ଶୁଭସ୍ମିତାଙ୍କ ଶାଶୁଘରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ଶୁଭସ୍ମିତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ବିବାହ ପରେ ଯୌତୁକ ପାଇଁ ଝିଅର ଶାଶୁଘର ଲୋକେ ଦାବି କରିଥିଲେ। ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାଙ୍କୁ ମାରି ଦିଆଯାଇଛି ବୋଲି ଝିଅର ମା କହିଥିଲେ। ଅନ୍ୟପଟେ ଆଇଆଇସି ଅନିରୁଦ୍ଧ ନାୟକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଶୁଭସ୍ମିତାଙ୍କ ସ୍ୱାମୀ ଅରୂପାନନ୍ଦଙ୍କୁ ଅଟକ ରଖିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଓ ସାଇଣ୍ଟିଫିକ୍ ଟିମ୍ଙ୍କ ତଦନ୍ତ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ଝିଅର ମା ସେ ଭଲ ପାଇକିରି ବାହାଘର ହେବାକୁ ରାଜି କଲା, ଆମେ ରାଜି ନଥିଲୁ। ସେ କହିଲା ରାଜି ହୁଅ, ବାହାଘର କରିଦେବା। ଆମେ ରାଜି ନଥିଲୁ, ରାଜି କରେଇଲା। ସେଠୁ 2 ମାସ ଆଗରୁ ନିର୍ବନ୍ଧ ହେଲା। ଗୋଟେ ଜଣେ ଆମ ସାହିରୁ ମରିଗଲେ, ବନ୍ଦ ରହିଲା। ତାପରେ 22 ତାରିଖରେ ବାହାଘର ହେଲା। ବାହାଘର ପରେ ଆମେ ଭାବିଲୁ ତ ଭଲ ବ୍ୟବହାର ଦେଖାଉଛି ଆଉ। ତାପରେ ବାହାଘର ପରେ ଅଷ୍ଟମଙ୍ଗଳା ଦିନ ଏମିତି କଥା କଲା, ଆମ ଝିଅ ଫୋନ୍ ଉଠେଇଲାନି। ମୁଁ କହିଲି ଫୋନ୍ କାହିଁ ଉଠଉନି? ସେ ତା ଟିକେ ଆଗରୁ 11ଟାରୁ 11:30 ଭିତରେ ତା ସାନ ବୋଉ ସାଙ୍ଗରେ କଥା ହେଉଥିଲା। ସେ ପୁଅ ଯାଇଥିଲା ଠେକି ଭାଙ୍ଗିକିରି, ଠେକି ଭାଙ୍ଗି ଗଲେ ଆମର ଏଠି ସନ୍ଧ୍ୟାବେଳକୁ ଫେରନ୍ତି, କିନ୍ତୁ ସିଏ ଖରାବେଳେ 2ଟା ବେଳେ କି 2:30 ବେଳେ ଲୋକ ହୁଅନ୍ତି ଫେରିଛି, ଆମେ ଦେଖିଛୁ। ସେ ବି ଫେରିକିରି ସେତିକିବେଳେ ମୋ ଝିଅକୁ ମାରିଛି। ଆଉ 3ଟାଠୁ 3:30 ଯାଏ ଯେତେ ଲଗେଇଲୁ ଆଉ ଫୋନ୍ ମୋ ଝିଅ ଉଠେଇଲାନି। ଆଉ କାର୍ଯ୍ୟାନୁଷ୍ଠାନ ଏମିତି ଆମେ ଯୌତୁକ ଯୋଗୁରୁ ହଉ କି ଆମେ ତାଙ୍କ ସାଙ୍ଗକୁ ସମାସ୍କନ୍ଦ ନୁହଁ ବୋଲି ହଉ, ହେଲେ ରାଜି ହେଇ ତା ବାପା ମା ସମସ୍ତେ ଆସିକିରି ଆମ ଘରକୁ ବୈଦିକ ରୀତିରେ ଯେମିତି ବାହାଘର ହେବା କଥା କଲେ। ଆମକୁ ବ୍ୟବହାର ଦେଖେଇଲେ ଭଲ, କହିଲେ ଆମେ ଧନ ଚାହୁଁନୁ। କିନ୍ତୁ ପରେ ବାହାଘର ପରେ ଝିଅକୁ ଆଉ ଆମମାନଙ୍କୁ ଆମେ ଆହୁରି ଅଧିକା ପାଇଥାନ୍ତୁ, ଏମିତି ବ୍ୟବହାର ଦେଖେଇଲେ। ତାପରେ ଜ୍ୱାଇଁ ତ ଏମିତି ମାରିଛି ବୋଲି ମୋର ପୁରା ଡାଉଟ୍। ଜ୍ୱାଇଁ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେମିତି ସରକାର, ଯେମିତି ଏମିତି ଆଉ ଜଣଙ୍କର ଏମିତି ନ ହୁଏ ସଂସାରରେ। ଏମିତି ସମସ୍ତେ ବାପା ମା ଅଛନ୍ତି ଆଉ ପୁଅ ଝିଅ ସମସ୍ତେ ଜନ୍ମ କରିଛନ୍ତି, ଜଣଙ୍କର ମା।
କାନ୍ଦନା ପଟା।
ହୁଁ, କାନ୍ଦ କାନ୍ଦ।
ଝିଅ ମଲା ଖବର ପାଇଲୁ ଗୁରୁବାର ଦିନ 4ଟା 30 ମିନିଟରେ। ମୋତେ ଏଡ଼ିଟର ଯିଏ ଥିଲେ ସୁଧୀର ସ୍ୱାଇଁ, ଆଉ ସେ ଆସିକିରି କହିଲେ ଯେ ଦାଦା ଜଲ୍ଦି ଆସ, ତମ ଗୋଟେ କାମ ଅଛି। ଆଉ ମୁଁ ଯିବା ଭିତରେ ମୁଁ ପଚାରିଲି ଯେ କ'ଣ ହେଇଛି, କ'ଣ ହେଇଛି? କିଛି ବାଟ ଯିବା ପରେ କହିଲା ଯେ ଆଉ ମୋ ଝିଅ ମୀରା, ମାନେ କହିଲା ମୀରାର ଡାକ ନାଁ ଡାକନ୍ତି ମୀରା ଗାଁରେ, କହିଲେ ମୀରା ସୁଇସାଇଡ଼୍ କରିଦେଇଛି। ମୁଁ କହିଲି କାହିଁକି? 8 ଦିନ ଆଜିକି ପୁରା ହେଇନି, ମୋର ଝିଅର କ'ଣ ହେଲା? ନା ତୁମେ ଚାଲ। ମୁଁ ଯିବା ଭିତରେ ତାଙ୍କ ଘରକୁ ବହୁତ ମାନେ ଚେଷ୍ଟା କଲି ଯିବା ପାଇଁ, ଫିର୍ ବି ନେଲେ ମୋତେ। ଆଉ ମୁଁ ଦେଖିଲି ମୋ ଝିଅର ସୁଇସାଇଡ଼୍ ହେଇଛି। ଆଉ
କେମିତି ଅବସ୍ଥାରେ ଦେଖିଲେ ଝିଅକୁ?
କ୍ଷତ ବିକ୍ଷତ ଅବସ୍ଥାରେ ମୁଁ ଦେଖିଲି, ବେକ ପାଖରେ ମାନେ ଲାଲ ଲାଲ ଦାଗ ଦେଖାଯାଉଥିଲା, କାନ ପାଖରେ ଦେଖାଯାଉଥିଲା। ମୋତେ 2 ମିନିଟ୍ ହେଇନି ମୋତେ ସେଠୁ ଟାଣିକିରି ନେଇ ଆସିଲେ। ତାପରେ ଯେ ସେମାନେ ଗାଁ ବାଲା କହୁଛନ୍ତି ଯେ ତୁମର ଝିଅ ଆତ୍ମହତ୍ୟା କରିଛି। କିନ୍ତୁ ମୁଁ ଯାହା ଦେଖିଲି କ୍ଷତ ବିକ୍ଷତ ଅବସ୍ଥାରେ ଲାଲ ଲାଲ ସବୁ ଜଣାପଡ଼ୁଥିଲା ଗଳା ପାଖରୁ, ଆହୁରି ହାତ ମୁଠେଇ ଧରିଛନ୍ତି କି ମୁହଁରେ କପଡ଼ା ସେଇ ପୋଜିସନରେ ଜଣାପଡ଼ୁଥିଲା ତାକୁ ହତ୍ୟା କରାଯାଇଛି।
ଏନେଇ ଅଧିକ ତଦନ୍ତ କରାଯାଉଛି ବୋଲି ଥାନା ଆଇଆଇସି ଶ୍ରୀ ନାୟକ କହିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।